ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ପଢ଼ିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ବୀଜଗଣିତିକ ପରିପ୍ରକାଶ କ'ଣ ସେଠୁ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ପଢ଼ିବା ପଲିନୋମିଆଲ। ପଲିନୋମିଆଲ କ'ଣ ଜାଣିବା ପିଲାମାନେ। ପୂର୍ବ ଶ୍ରେଣୀରେ ଆମେ କେତେ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶ ଯଥା ମିଶାଣ, ଫେଡ଼ାଣ, ଗୁଣନ ଆଉ ହରଣ, ଏଇସବୁ ବିଭିନ୍ନ ପ୍ରକାର ବିଷୟରେ ଆମେ ପଢ଼ିଛନ୍ତି। ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ବୀଜଗାଣିତିକ ପରିପ୍ରକାଶ କେତେ ଗୁଡ଼ିଏ ଅକ୍ଷର ସଂକେତ ବ୍ୟବହୃତ ହୋଇଥାଏ। ଏକ୍ସ, ୱାଇ, ଏ, ବି ଏମିତି କିଛି ଅକ୍ଷର ସଂକେତ ଏସବୁ ସବୁ ବ୍ୟବହାର ହୋଇଥାଏ। ଏଇସବୁ ଜିନିଷ ଗୁଡ଼ାକୁ କ'ଣ କୁହାଯାଏ? ଚଳରାଶି ବା ଭେରିଏବୁଲ୍ କୁହାଯାଏ। କ'ଣ କୁହାଯାଏ? ଚଳରାଶି ବା ଭେରିଏବୁଲ୍। କେବଳ ଗୋଟିଏ ମାତ୍ର ଚଳରାଶି ଥାଏ। ବୀଜଗାଣିତିକ ପରିପ୍ରକାଶ ମଧ୍ୟରେ ବିଭିନ୍ନ ପ୍ରକ୍ରିୟା ସଂଗଠିତ ହୋଇଥାଏ। ଆମେ ସେ ବିଷୟରେ ଜାଣିଛନ୍ତି, ଯେମିତି 3x plus 3x, 2y, ଏଭଳି ଏମିତି ଆମେ ଗୁଡ଼ାକ ସପ୍ତମ ଶ୍ରେଣୀ ମଧ୍ୟ ପଢ଼ିଛନ୍ତି। ଏହି ପରିପ୍ରକାଶ ଗୁଡ଼ିକୁ ପଲିନୋମିଆଲ ଠାରୁ କିପରି ଭିନ୍ନ, ସେ ବିଷୟରେ ଆମେ ଆଲୋଚନା କରିବା। ପଲିନୋମିଆଲ କ୍ଷେତ୍ରରେ ବିଭିନ୍ନ ପ୍ରକାର କିପରି ସଂଗଠିତ ପ୍ରକ୍ରିୟା କିପରି ସଂଗଠିତ ହୁଏ, ପଲିନୋମିଆଲ ମିଶାଣ, ଫେଡ଼ାଣ, ଗୁଣନ କେମିତି କରିବା, ସେ ବିଷୟରେ ଆଲୋଚନା କରିବା। ଆକ୍ଷରିକ ସଂକେତ ଯଥା X, Y, Z, A, B, C ଇତ୍ୟାଦି ଦ୍ୱାରା ଯେକୌଣସି ପରିପ୍ରକାଶ ମାଧ୍ୟମରେ ବୀଜଗଣିତିକ ତଥ୍ୟକୁ ପରିବେଷଣ କରାଯାଏ। ଉଦାହରଣ ସ୍ୱରୂପ, ଏକ୍ସ ଓ ୱାଇ ଦୁଇଟି ଗଣନ ସଂଖ୍ୟା ହେଲେ ଏକ୍ସ ପ୍ଲସ୍ ୱାଇ ମଧ୍ୟ ଏକ ଗଣନ ସଂଖ୍ୟା ଅଟେ। ଏକ୍ସ ଓ ୱାଇ ଯେକୌଣସି ଗଣନ ସଂଖ୍ୟା ମାନ ପାଇଁ ଉପରୋକ୍ତ ଉକ୍ତିଟି ପ୍ରଯୁଜ୍ୟ। ଏକ୍ସ ଓ ୱାଇ ଦୁଇଟା ଗଣନ ସଂଖ୍ୟା, ତାହେଲେ ଏକ୍ସ ପ୍ଲସ୍ ୱାଇ ମଧ୍ୟ ଏକ ଗଣନ ସଂଖ୍ୟା। ଏହା ଏକ ବୀଜଗାଣିତିକ ତତ୍ତ୍ୱ। ଏକ୍ସ ପ୍ଲସ୍ ୱାଇ ବୀଜଗାଣିତିକ ପରିପ୍ରକାଶ। ଏକ୍ସ ଏବଂ ୱାଇ ହେଉଛି ଗଣନ ସଂଖ୍ୟା ପାଇଁ ବ୍ୟବହୃତ ଆକ୍ଷରିକ ସଂକେତ। ଏକ୍ସ ଆଉ ହେଉଛି କ'ଣ? ସେ ତାର ହେଲା ସଂକେତ। ତେଣୁ ଆମେ ସପ୍ତମ ଶ୍ରେଣୀରେ କ'ଣ ପଢ଼ିଛନ୍ତି? ଏଇଭଳି ଭାବରେ ଜିନିଷ ପଢ଼ିଛନ୍ତି, ମିଶାଣ ବି କରିଛନ୍ତି, ତା ସହିତ ପଢ଼ିଛନ୍ତି 3x ହେଉ କି 2x plus 3 ହେଉ କି 5x square minus 2x minus 3, ଏଇଭଳି ଜିନିଷ ଆମେ ସବୁ ସେଭେନ୍ଥ କ୍ଲାସ୍ରେ ପଢ଼ିକି ଆସିଛନ୍ତି। ଦେଖ ପିଲାମାନେ, ଏଇ ଯେଉଁ ନେଇଛନ୍ତି ଆମେ 3x, ଏଇ ପରିପ୍ରକାଶରେ କେବଳ ଗୋଟିଏ ଆମର ଚଳରାଶି ଅଛି, ଏକ୍ସ ହେଲା। ତାପରେ ଏଇ ଯେଉଁ ଚଳରାଶିଟା ଦେଇଛି, ଏଇ ପରିପ୍ରକାଶ ଦେଇଛି ଚଳରାଶି ଏକ୍ସ, ଏକ୍ସର ଘାତ 1 ଅଛି। ଏଇଟା ହେଲା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଯେକୌଣସି ଅର୍ଥାତ୍ ଯେକୌଣସି କ୍ଷେତ୍ରରେ ଘାତ ଗୁଡ଼ିକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହେଁ। 0, 1, 2, 3 ଇତ୍ୟାଦି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କୁହାଯାଏ ବା ଉକ୍ତ ସଂଖ୍ୟା ଗୁଡ଼ିକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ତାପରେ ଯଦି ମନେକର ଏଇଠି ଦେଖିବା ସିରେ, ଏଇ ପରିପ୍ରକାଶ ପଦ ସଂଖ୍ୟା କେତେଟା ପଦ ଅଛି? 1, 2, 3ଟା ପଦ ଅଛି। ତେଣୁ ସେଗୁଡ଼ିକ ଯଥାକ୍ରମେ ଏକ ପଦ, ଦୁଇ ପଦ, ତିନି ପଦ ବା ବହୁପଦ ରାଶି ବା ପରିପ୍ରକାଶ କହିବା। ବୁଝିଲା? ଆସ ଦେଖିବା କିଛି ପରିପ୍ରକାଶ ସେମିତି। ଦେଖ ପିଲାମାନେ, ଦେଇଛି, ଦେଖ ଏଇଠି କିଛି ଉଦାହରଣ ଦେଇଛି। ଏକ୍ସ ପ୍ଲସ୍ 2x ର ଘାତ -2 ପ୍ଲସ୍ ଏକ୍ସ ସ୍କୋୟାର। ଏଇଠି ଦେଇଛି ଗୋଟେ ଏକ୍ସ ପ୍ଲସ୍ ଏକ୍ସର ଘାତ -1, ଏଇଟା 2x square plus x ଘାତ -1/3 plus 4 ହେଲା। ଏଇଠି କିଛି ଗୁଡ଼ିଏ ଯେକୌଣସି ପରିପ୍ରକାଶରେ କିଛି ଋଣାତ୍ମକ ଅଥବା ଭଗ୍ନ ସଂଖ୍ୟା ଘାତାଙ୍କ ବିଶିଷ୍ଟ ପଦ ସବୁ ଦେଇଛି, ନୁହେଁ କି? ଏଇ ପ୍ରକାଶ ଗୁଡ଼ିକ ସବୁ ବହୁପଦ ବିଶିଷ୍ଟ। ଗୋଟେ, ଦୁଇଟା, ତିନିଟା ପଦ ଅଛି, ତାହେଲେ ଏଇଟା ବହୁପଦ ବିଶିଷ୍ଟ। ବହୁପଦ ପ୍ରଥମ ପଦରେ ଏଇଠି ମନେକର ଦେଇଛି କ'ଣ? ଏଇଟା ତ ଦେଇଛି, ଖାଲି ସଂଖ୍ୟାଟା ଦେଇଛି। ଦ୍ୱିତୀୟ ପଦରେ 2x minus 2x ର ଘାତ -2। ତାହେଲେ ଦ୍ୱିତୀୟ ପଦରେ ଘାତ କେତେ ଅଛି ଏଠି? -2 ଅଛି। ବୁଝିଲେ କି? ଏଇଠି ସେମିତି କ'ଣ ଦେଇଛି? ଏଇଟା ସେମିତି -1 ତାର ଘାତ ଦେଇଛି। ଏଠି ତାର ଘାତ ଦେଇଛି -1/3 ଦେଇଛି। ବୁଝିଲେ କି? ଏ ଘାତାଙ୍କ ଋଣାତ୍ମକ ଅଥବା ଏଇଟା ହେଉଛି କ'ଣ? ଏକ୍ସର ଘାତାଙ୍କ ଋଣାତ୍ମକ ଅଥବା ଭଗ୍ନ ସଂଖ୍ୟା ଗୁଡ଼ାକ ଅଟନ୍ତି, ଭଗ୍ନ ସଂଖ୍ୟା ନୁହନ୍ତି। ଘାତାଙ୍କ ଋଣାତ୍ମକ ଅଥବା ଭଗ୍ନ ସଂଖ୍ୟା ନୁହନ୍ତି। ତେଣୁ ଏଇ ଯେଉଁ 1, 2, 3, ଏଇ ଯେଉଁ ପରିପ୍ରକାଶ ଗୁଡ଼ିକ ବହୁପଦ ବିଶିଷ୍ଟ। ଚଳରାଶି ଏକ୍ସର ଘାତାଙ୍କ ଋଣାତ୍ମକ ଅଥବା ଭଗ୍ନ ସଂଖ୍ୟା ନୁହେଁ। ତେଣୁ ଯେଉଁ 1, 2, 3 ଏଇ ଯେଉଁ ପରିପ୍ରକାଶ ଗୁଡ଼ିକ, ତାର ହେଉଛି ପରିପ୍ରକାଶ ଗୁଡ଼ିକ ଅଲଗା ଅଲଗା। ଏ ଯେଉଁ ଆମର ଦେଇଛି, ପ୍ରଥମେ ଯେଉଁ ଦେଖେଇଥିଲି 3x 2x plus 3, ଏଇ ଯେଉଁ ପରିପ୍ରକାଶ ଗୁଡ଼ିକ ଠାରୁ ଏଇ ପରିପ୍ରକାଶ ଗୁଡ଼ିକ ଅଲଗା ଅଲଗା ନା ନାହିଁ? ଏଗୁଡ଼ିକ ଅଲଗା ହେଇଥିବାରୁ ତାହେଲେ କ'ଣ କହିବା ଏମାନଙ୍କୁ? ତାହେଲେ ଏମାନଙ୍କୁ କ'ଣ, ଏଗୁଡ଼ିକ ଅଲଗା ହେଇଥିବାରୁ ଏମାନଙ୍କୁ ଅଲଗା ଭାବରେ ନାମକରଣ କରିବା, ତା ଯାହାର ନାଁ ଦିଆହେଇଛି ପଲିନୋମିଆଲ ବୋଲି କହିବା। ତେଣୁ ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ବୁଝିହେଲା? ତାହେଲେ ଦେଖ, ଏଇଠି ଗୋଟେ ଚଳରାଶି ମନେକର ଏକ୍ସ ରହିଛି। ଏଗୁଡ଼ିକୁ ଏକ୍ସର ଗୋଟିଏ ଗୋଟିଏ ପଲିନୋମିଆଲ କୁହାଯାଉଛି। ମନେକର 3x, 2x plus 3, 5x square minus 2x minus 3, ଏଇଟା ହେଉଛି କ'ଣ ଗୋଟେ ଏକ ଚଳରାଶି ବିଶିଷ୍ଟ ପଲିନୋମିଆଲ ଏରା ଗୋଟେ। ପଲିନୋମିଆଲର ଘାତ କ'ଣ? ପଲିନୋମିଆଲରେ ଥିବା ଚଳରାଶି ଏକ୍ସର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ କୁହାଯିବ। ହେଲା, ମନେକର ଏଇଠି ଆମେ ଗୋଟେ ନେବା, ଏଇଠି ମନେକର ପଲିନୋମିଆଲଟେ ନେବା, ଏଇଟା x fourth plus 3x square minus 9x plus 5। ଏଇଟାର କ'ଣ ଉଚ୍ଚ ଘାତ କେଉଁଟା? ଫୋର୍। ତେଣୁ ୟାର ଘାତ ହେଲା ଫୋର୍। ଯେଉଁ ପଲିନୋମିଆଲର ଘାତ ଦୁଇ ହେଇଥିବ, ତାକୁ ଦୁଇ ଘାତି ପଲିନୋମିଆଲ କୁହାଯିବ। ଯେଉଁ ପଲିନୋମିଆଲର ଘାତ ତିନି ହେଇଥିବ, ତାକୁ ତ୍ରିଘାତି ପଲିନୋମିଆଲ କୁହାଯିବ। ହେଲା, ଯଦି ଏକ ଘାତି ହେଇଥିବ ଗୋଟେ, 2p plus 3, ଏର ଘାତ ଏକ ଅଛି, ଏଇଟା ଏକ ଘାତି ପଲିନୋମିଆଲ କୁହାଯିବ। ଯେଉଁଠି ମନେକର -5, ଏର ପଲିନୋମିଆଲ, ଏର ଏକ୍ସର ଘାତ ଶୂନ, ୟାକୁ କ'ଣ କୁହାଯିବ? ଏକ ଶୂନଘାତି ପଲିନୋମିଆଲ। ତେଣୁ ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା ଶୂନ ଘାତ ବିଶିଷ୍ଟ ପଲିନୋମିଆଲ ହୋଇପାରିବ। ତେଣୁ ଏହାକୁ ଧ୍ରୁବ ପଲିନୋମିଆଲ ବୋଲି କୁହାଯିବ। ହେଲା, ତାପରେ ପଡ଼ିବା ପଲିନୋମିଆଲର ପଦ। ପଲିନୋମିଆଲ ଯଦି ଏକଘାତି ହୋଇଥାଏ, ତାକୁ ମନୋମିଆଲ ବୋଲି କୁହାଯାଏ। ଯଦି ଏକଘାତି ହେଇଥିବ ପଲିନୋମିଆଲଟା, ତାକୁ କ'ଣ କୁହାଯିବ? ମନୋମିଆଲ ବୋଲି କୁହାଯିବ। ମନେକର 3x plus 1, ଏଇଟା ଗୋଟେ ଘାତ ଏଇଠି, ଏଇଟା ଗୋଟେ ମନୋମିଆଲ କୁହାଯିବ। କୌଣସି ପଦର ସାଂଖ୍ୟିକ ପଦମାନଙ୍କ ସାଂଖ୍ୟିକ ଉତ୍ପାଦକକୁ ଉକ୍ତ ପଦର ସହଗ କୁହାଯାଏ। ମନେକର ଏଠି ସାଂଖ୍ୟିକ ପଦ ଏଇଟା 3x, ଏଇଠି ଅଛି କ'ଣ? ଏଇଟା ସଂଖ୍ୟା ଅଛି, ତାହେଲେ ୟାର ଏକ୍ସ ଘାତ ହେଲା ନା ସହଗ ହେଲା ଥ୍ରୀ ହେଲା, ଏଇଟା ହେଲା ସହଗ କୁହାଯିବ। ତାହେଲେ ଏଠି ଏକଟା କ'ଣ କୁହାଯିବ? ଏକଟା ଗୋଟେ ଧ୍ରୁବକ କୁହାଯିବ। ଏଠି ଯେହେତୁ ଏକ୍ସ ଘାତ ଏଠି ଜିରୋ ଅଛି ନା, ତେଣୁ ଏଇ ପଦଟାକୁ ଧ୍ରୁବକ କୁହାଯିବ। ତାହେଲେ ଏଇଭଳି ଭାବରେ ଆମର ଯେଉଁ ପଲିନୋମିଆଲ ଥିବ, ପଲିନୋମିଆଲ ଯେତିକ ପଦ ଥିବ, ସବୁ ପଦ ଗୁଡ଼ିକର ଆମେ ସହଗ ବାହାର କରିପାରିବା। ତାପରେ ସଦୃଶ ପଦ। ସଦୃଶ ପଦ କ'ଣ? ମନେକର 2x minus 5x ହେଲା, 3x, ଏଇଟା ହେଉଛି କ'ଣ ସବୁ ସଦୃଶ ପଦ। ଏକା ଏକ ସବୁ ଚଳରାଶି ଅଛି ନା, ତେଣୁ ଏଇଟା କ'ଣ କୁହାଯିବ? ଦୁଇଟି ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲର ସମାନ ଘାତ ବିଶିଷ୍ଟ ହୁଅନ୍ତି, ଘାତ ଗୁଡ଼ିକ ସମାନ ହୁଅନ୍ତି, ତେବେ ସେମାନଙ୍କୁ ସଦୃଶ ମନୋମିଆଲ ବା ସଦୃଶ ପଦ କୁହାଯାଏ। ଯେପରି ଉଦାହରଣ ଗୁଡ଼ାକ ହେଉଛି, ଏଗୁଡ଼ିକ ଉଦାହରଣ ହେଲା। ମନେକର minus 3x square, x square, 7x square, ସବୁ ଘାତ ଗୁଡ଼ାକ ସବୁ ସମାନ ହେଲା। ବୁଝିହେଉଛି କି? ତାପରେ ପଲିନୋମିଆଲର ଯୋଗ ଆମେ କରିବା। ଏ ସଦୃଶ ସଦୃଶ ପଦ ଗୁଡ଼ିକୁ ମିଶାଇକି ଆମେ ଯୋଗ କରିବା। ମନେକର 2x plus 3x, ଏଠି କ'ଣ କଲେ? ଏଠି ଏକ୍ସ ଏକ୍ସ ଏଇଠି ଆମର ଆସିଲା, କମନ୍ ଆସିଗଲା, ଏକ୍ସ କମନ୍ ନେଇ ଆଇଲେ, ଏଠି ଟୁ ପ୍ଲସ୍ ରହିଲା ଥ୍ରୀ ହେଲେ କେତେ ହେଇଛି? ଟୁ ଆଉ ଥ୍ରୀ ଫାଇଭ୍, ଫାଇଭ୍। ଏଇ ଏକ୍ସଟାକୁ ଆମେ ଏପଟେ ରଖିବା, ହେଲା 5x। ବୁଝିହେଉଛି? ଏଇଟା କ'ଣ ହେଲା? ବଣ୍ଟନ ନିୟମ ପଡ଼ିଗଲା। ଏଇଭଳି ଭାବରେ ଆମେ ଯୋଗ କରିପାରିବା। ବଣ୍ଟନ ନିୟମ ସହ ଗୋଟେ ଯୋଗ କରିବା ସମ୍ବନ୍ଧରେ କିଛି ଜାଣିବା କଥା। ବଣ୍ଟନ ନିୟମ କରି ସଦୃଶ ପଦମାନଙ୍କର ଯୋଗଫଳ ନିର୍ଣ୍ଣୟ କରିପାରିବା। ଯେକୌଣସି ଦୁଇଟି ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବା ଲାଗି ସଦୃଶ ପଦଗୁଡ଼ିକୁ ଏକାଠି କରି ଯୋଗ କରାଯାଏ। ଯୋଗ ପ୍ରକ୍ରିୟାର ସୁବିଧା ଲାଗି ପ୍ରଥମେ ପଲିନୋମିଆଲର ପଦଗୁଡ଼ିକୁ ଚଳରାଶିର ଘାତ ଅନୁଯାୟୀ ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମରେ ଆଗେ ସଜେଇଦେବା। ହେଲା, ସଜେଇକି ତାପରେ ଯୋଗ କରିବା। ମନେକର ଏଇଟା ଆଉ ଗୋଟେ ଉଦାହରଣ ଦେଖିବା, ଏଇଟାକୁ ଆମେ କରିବା ଯୋଗରେ। ଦୁଇଟା ପ୍ରଣାଳୀ ଆମର ଅଛି ଯୋଗ କରିବା ପାଇଁ। ଗୋଟେ ହେଲା ଧାଡ଼ି ପ୍ରଣାଳୀ, ଗୋଟେ ହେଲା ସ୍ତମ୍ଭ ପ୍ରଣାଳୀ। ଯେମିତି ଆମେ ମିଶ୍ରଣ କରନ୍ତି, ଧାଡ଼ି ପ୍ରଣାଳୀ ଆଉ ସ୍ତମ୍ଭ ପ୍ରଣାଳୀ କରିପାରିବା। ଦେଖ, ଏଇଟା ଆମର ଦେଇଛି 7x plus 8x square plus 10 plus ଏଇଠି 3x square plus 4x plus 30। ଏଇଟାକୁ ୟା ସାଙ୍ଗେ ଯୋଗ କରିବା। ଆଗେ କ'ଣ କରିବା? ଆଗେ ତାକୁ ସଜାଡ଼ି ଦେବା। ଆଗେ ସ୍କୋୟାର, ତାପରେ ଏକ୍ସ, ତାପରେ 10, ଏଇଭଳିଆ। ଦେଖନ୍ତୁ ପିଲାମାନେ, ସଜାଡ଼ି ଦେଲେ ଏଠି x 8x square 7x plus 10, ଏଇଟା 3x square plus 4x plus 30ଟା ଆମର ଅଛି। ହେଲା, ଅଧକ୍ରମରେ ଆମେ ସଜାଡ଼ି ଦେଲେ। ତାପରେ ବର୍ତ୍ତମାନ କ'ଣ କରିବା? ଏଇ ଏକ୍ସ ସ୍କୋୟାର ଜାଗାକୁ ଏକ୍ସ ସ୍କୋୟାର ଆଣିବା। ବୁଝିହେଉଛି? ତାହେଲେ ଏଇଠି x square plus 3x square plus ଏଇଟା କ'ଣ? 7x plus 4x, 7x plus 4x, ତା ପ୍ଲସ୍ 10 ପ୍ଲସ୍ 30, ଜିରୋ ଯେଉଁଟା ଆସିବ ଘାତ ଧ୍ରୁବାଙ୍କ ପଲିନୋମିଆଲଟା। ତାପରେ ସଂଖ୍ୟା ଗୁଡ଼ାକୁ ଏକ୍ସ ସ୍କୋୟାର ସ୍କୋୟାର କମନ୍ ନେଇଯିବା, ସଂଖ୍ୟା ଗୁଡ଼ାକୁ ମିଶାଇ ଦେବା। ତ ମନେକର 8 plus 3 8x square, ଏଭଳି ଭାବରେ କରିବା। ଦେଖ, ଏଠି କରିଦେଲେ 8 3 ଏଠି 11 ଏକ୍ସ ସ୍କୋୟାର ହେଲା, 4 4 ଏଠି 11 ଏକ୍ସ ହେଲା, ପ୍ଲସ୍ 10 ପ୍ଲସ୍ 30 ହେଲା 40 ହେଲା। ବର୍ତ୍ତମାନ ଆମର ଏଇଟା ଯୋଗ ହେଇଗଲା। ଏଇଟା କ'ଣ କରିବ? ଏଇଟା ଧାଡ଼ି ପ୍ରଣାଳୀ। ତାପରେ ସ୍ତମ୍ଭ ପ୍ରଣାଳୀ କରିବା। ସେଇ ଜିନିଷଟା ସ୍ତମ୍ଭ ପ୍ରଣାଳୀ କରିବା, ଦେଖିବା ଠିକ୍ ଅଛି କି ନାହିଁ। ଆଗେ ତାକୁ ସଜାଡ଼ିକି ଆଗେ ପୁରା 8x square ଲେଖିବା, ତାପରେ କ'ଣ ଲେଖିବା? 7x ଲେଖିବା, ତାପରେ ହେଲା 10 ଲେଖିବା, ତାପରେ ଏକ୍ସ ସ୍କୋୟାର ସ୍କୋୟାର ତଳକୁ ସ୍କୋୟାର ଲେଖିବା, 3x square plus ଏଠି କ'ଣ ଦେଇଛି? 4x plus ଏଠି କେତେ ଦେଇଛି? ତାପରେ 30 ହେଲା। ତାପରେ ଏଇଟା ଆମେ ଯୋଗ କରିବା। ଏଇଟା ପ୍ରଥମ ପଦ, ଏଇଟା ହେଲା ଦ୍ୱିତୀୟ ପଦ। ଯୋଗ କରିବା, ଯୋଗଫଳ ଏଇଟା ଦେଖିଲେ ଆମେ ଦେଇଦେଇଛି ଏଇଠି 8 ପ୍ଲସ୍ 3, ଏଇଟା ଏକ୍ସ ସ୍କୋୟାର ହେଲା। ତ 7 ପ୍ଲସ୍ 4 ଏଇଠି ହେଲା ଏକ୍ସ ହେଲା। ତାପରେ 10 ପ୍ଲସ୍ 30 ହେଇଗଲା। ତାପରେ ଏଠି ଆମେ ମିଶାଇଦେବା। ଏଇଠି 11 x square, 11 x ହେଲା 40 ବାହାରିଲା ତ। ଏଇଭଳି ପିଲାମାନେ ଯଦି କହିଥିବ ଧାଡ଼ି ପ୍ରଣାଳୀ କରିବା, ଏଇଭଳିଆ କରିବା। ଯଦି ସ୍ତମ୍ଭ ପ୍ରଣାଳୀ ଯୋଗ କରିବା କହିଥିବ, ତାହେଲେ ଏଇଭଳି ଭାବରେ ଆମେ କରିବା। ତାପରେ ଅନୁଶୀଳନ 3 ଆମେ ସେଇ ହିସାବରେ କରିବା। ଶୂନ୍ୟସ୍ଥାନ ପୂରଣ କର। ଏଇଠି 3 x plus 2 x, ଏଇଠି 3 ପ୍ଲସ୍ 2 ହେବ। ଏଇଠି ହେଲେ ଏକ୍ସ ହେଲେ 5 ଏକ୍ସ ହେଲା। ଏଇଟା ମାଇନସ୍ 6 ପ୍ଲସ୍ 4, ଏଇଠି କେତେ ହେବ? ମାଇନସ୍ 6 ପ୍ଲସ୍ 4 ଏଇଠି ହେଲା। ମାଇନସ୍ 6 ପ୍ଲସ୍ 4 ଗଲେ କେତେ ଏଇଠି ହେବ? ଏଇଠି ମାଇନସ୍ 2 ଏକ୍ସ ହେବ। ଏଇଭଳି ଭାବରେ ପିଲାମାନେ 3ରେ ଏଠି ଶୂନ୍ୟସ୍ଥାନ ପୂରଣ କରିବା। ତାପରେ ଯୋଗଫଳ ନିର୍ଣ୍ଣୟ କରିବା। ଧାଡ଼ି ପ୍ରଣାଳୀ ହେଉ ତ ସ୍ତମ୍ଭ ପ୍ରଣାଳୀ ହେଉ, କିଛି ଦେଇନାହିଁ। ତୁମେ ପିଲାମାନେ ତୁମକୁ ଯେଉଁଟା ସୁବିଧା ଲାଗିବ, ଆମେ ସେଇ ହିସାବରେ କରିବା। ଏଇଟା ସେମିତି ଦେଇଛି। ତାପରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଛି। ଶୂନ୍ୟସ୍ଥାନ 3 x plus 2 x, ଏଠି 5 ଏକ୍ସ ଡାଇରେକ୍ଟ ଲେଖିଦେବ। 2 ଏକ୍ସ କେତେ ମିଶେଇଲେ 6 ଏକ୍ସ ହେବ? 4 ଏକ୍ସ ହେଲେ 2 x plus 4 x 6 x, 2 x plus 5 x ଏ ଯେଉଁ ଡ୍ୟାସ୍ ପ୍ଲସ୍ 2 ଏକ୍ସ, ଏ 5 x plus 2 x। ବଣ୍ଟନ ନିୟମଟା ପଡ଼ିଛି ଆମର, ସହଯୋଗୀ ନିୟମଟା, ସରି, କ୍ରମ ବିନିମୟ ନିୟମଟା ଆମର କ୍ରମଟା ଏପଟ ସେପଟ ହେଲା। ତାପରେ ସେମିତି ଦେଖ, ଏଠି ପିଲାମାନେ ଯୋଗଫଳଟା କରିବ ଯେମିତି ତିନିଟିକିଆ ସଂଖ୍ୟାରେ ଧାଡ଼ି ପ୍ରଣାଳୀ କରିଦେଲେ ସୁବିଧା ହେବ, ସ୍ତମ୍ଭ ପ୍ରଣାଳୀ ମଧ୍ୟ କରିପାରିବ। ଏଇଟା ଯୋଗଫଳ କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ଯଦି କିଛି ପ୍ରୋବ୍ଲେମ୍ ହେଲା, ଲେଖିକି ପଠାଇଲେ ମୁଁ ପରବର୍ତ୍ତୀ କ୍ଲାସ୍ରେ ତାକୁ ବୁଝେଇବି, ନହେଲେ ପଲିନୋମିଆଲ ବିୟୋଗ ସମ୍ବନ୍ଧରେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।